ଠେକୁଆ ଆଉ ବିଲୁଆ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କ ବିପଦରେ ବହୁତ ସାହାଯ୍ୟ କରନ୍ତି। ଆଉ ଦୁହେଁ, ବିଲୁଆ ବହୁତ ସାହାଯ୍ୟ କରେ ଠେକୁଆକୁ। ଠେକୁଆର ଗୋଟେ ବଡ଼ ପରିବାର ଥିଲା ଆଉ ବିଲୁଆ ତାକୁ ବହୁତ ସାହାଯ୍ୟ କରେ। ସେଥିପାଇଁ ଠେକୁଆ ସବୁବେଳେ ଚେଷ୍ଟା କରେ ବିଲୁଆକୁ କେମିତି ଘରକୁ ଡାକିବ, ତାକୁ ଗୋଟେ ଭୋଜି ଦେବ, ତାକୁ କିଛି ଖାଇବାକୁ ଦେବ, ତାକୁ ଖୁସି କରାଇବ ବୋଲି ସେ ସବୁବେଳେ ଚେଷ୍ଟା କରେ। ଦିନେ ଯାଇ କହିଲା, ସାଙ୍ଗ ସାଙ୍ଗ, ତମେ ମୋତେ କେତେ ସାହାଯ୍ୟ କରୁଛ, ମୋତେ କେତେ ବିପଦରୁ ଉଦ୍ଧାର କରୁଛ। ତମେ ଆମ ଘରକୁ ଯିବ ଆଉ ତମ ସଙ୍ଗାତୁଣୀ କହିଛି ତମକୁ ଡାକିକିରି ନେବାକୁ। ବିଲୁଆ କହିଲା, କ'ଣ ତମକୁ ଟିକେ ସାହାଯ୍ୟ କରିଦେଲେ ଯେ ତମେ ଏତିକି କହି ହେଉଛ? ଆଉ ମୁଁ କ'ଣ ତମ ଘରକୁ ଯିବି? ଆଉ ମୁଁ ତ ସାଧା ଜିନିଷ କିଛି ଖାଏନି, ତମେ ତ ସାଧା ଖାଇବା ଲୋକ, ମୁଁ କ'ଣ କରିବି? ଠେକୁଆ କହିଲା, ଛି, ତମେ ଏମିତି କହିବନି। ଆଉ ତମେ ଆମ ଘରକୁ ଯିବ ଆଉ ସଙ୍ଗାତୁଣୀ ତମ ଲାଗି କଙ୍କଡ଼ା ଝୋଳ କରିଛି, ତମେ ଖାଇବ ବୋଲି। ଆମେ ନ ଖାଇଲେ କ'ଣ ହେଲା, ତମେ ଖାଇବ ନା। ତମ ଲାଗି ଆମେ ଆଜି କଙ୍କଡ଼ା ଝୋଳ କରିଛୁ। ତମ ସଙ୍ଗାତୁଣୀ ବହୁତ ସୁନ୍ଦର କଙ୍କଡ଼ା ଝୋଳ କରିଛି ଆଉ ତମକୁ ଡାକିବା ପାଇଁ ମୋତେ ପଠେଇଛି। ବିଲୁଆ କହିଲା, କ'ଣ କହିଲ? ତମେମାନେ ମୋତେ ଏତେ ଭଲ ପାଅ, ମୋ ପାଇଁ କଙ୍କଡ଼ା ଝୋଳ କରିଛ? ମୁଁ ତ ଯେମିତି ହେଲେ ଆଜି ଖାଇବା ପାଇଁ ଯିବି। ଆଉ ମୋର ଟିକେ କାମ ଅଛି, ମୁଁ ଏବେ ଯାଇଥାନ୍ତି ଯେ ମୋର ଟିକେ କାମ ଅଛି, ମୁଁ ଯାଉଛି, କାମଟା ସାରିକିରି ତମ ଘରେ ପହଞ୍ଚିଯିବି। ଆଉ ସେଇଠୁ ଠେକୁଆ କହିଲା, ହଁ ସାଙ୍ଗ, ତମେ ଯେମିତି ହେଲେ ଆସିବ। ତମେ ମୋର କେତେ ଉପକାର କରୁଛ, ମୋତେ କେତେ ବିପଦରୁ ଉଦ୍ଧାର କରୁଛ। ତମେ ଯେମିତି ହେଲେ ଆସିବ, ଆମେ ଅପେକ୍ଷା କରିଥିବୁ। ତାପରେ ବିଲୁଆ ପଳେଇଲା ଆଉ ଠେକୁଆ ବି ପଳେଇଲା। ଠେକୁଆ ଯାଉଥାଏ ଆଉ ବିଲୁଆ କିଛି ସମୟ ତା କାମ ସାରିକିରି ଠେକୁଆ ଘରେ ଆସିକିରି ବିଲୁଆ ପହଞ୍ଚିଗଲା। ଠେକୁଆ ଆସିନଥାଏ। ଏଇଠୁ ବିଲୁଆ କହିଲା, ସଙ୍ଗାତୁଣୀ ଆଉ ସଙ୍ଗାତ କୁଆଡ଼େ ଗଲେ, କାହିଁ ଦେଖାନାହାନ୍ତି? ନା, କ'ଣ କହିବି ସଙ୍ଗାତ, ତମ ସଙ୍ଗାତ କୁଆଡ଼େ ଗଲେ କେଜାଣି, ଏତେବେଳେ ଯାଏ ଆସିନାହାନ୍ତି। ଆମେ ସମସ୍ତେ ଅପେକ୍ଷା କରିଛୁ, ଆଉ ଦେଖ ତ ତମେ ପଳେଇ ଆସିଲଣି, ଆଉ ସଙ୍ଗାତ କୁଆଡ଼େ ଗଲେ? ସେଇଠୁ ବିଲୁଆ କହିଲା, ହଁ, ସଙ୍ଗାତ ତ କାହିଁ ଆସୁନାହାନ୍ତି, ଆଉ କ'ଣ କରିବା, କୁଆଡ଼େ ରହିଗଲେ? ଏମିତି ତ ରହିବାର କଥା ନୁହଁ। ଠେକୁଆ ସେଇଠୁ କହୁଛି, କ'ଣ କରିବି, ତମ ସଙ୍ଗାତ ତ ଭାରି ସରଳିଆ ଲୋକ, କେଉଁଠି କ'ଣ ଠିଆ ହେଇଯାଇଥିବେ, କଥା ହେଉଥିବେ, ଏତେବେଳେ ଯାଏ ଆସିଲେନି। ଆଉ ଦେଖୁନ ପିଲାମାନେ କେତେ ବ୍ୟସ୍ତ ହେଲେଣି, ଆଉ କ'ଣ କରିବା? ବିଲୁଆ କହିଲା, ହଁ, ସଙ୍ଗାତକୁ ଅପେକ୍ଷା କରିବା, ଆଉ କ'ଣ କରିବା, କୁଆଡ଼େ ରହିଗଲେ ସଙ୍ଗାତ, ଆଉ କ'ଣ କରିବା? ହଉ, ଟିକେ ଅପେକ୍ଷା କରିଛି। ଆଉ ମୋର ବି ଟିକେ କାମ ଥିଲା, ମୁଁ ଯାଇଥାନ୍ତି। ହେଇଠୁ ଠେକୁଆର ସ୍ତ୍ରୀ କହିଲା, ହଁ, କ'ଣ କରିବା ସାଙ୍ଗ, ତମେ ନହେଲେ ବସିଥାଅ, ଆଉ ସଙ୍ଗାତ ଆସନ୍ତୁ, କ'ଣ କରିବା। ତାପରେ ସେଇଠୁ ଠେକୁଆ ଧାଇଁ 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 ପୁରା ଅଣନିଶ୍ୱାସୀ ହେଇକିରି ଆସିକିରି ପହଞ୍ଚିଗଲା। ତାପରେ ବିଲୁଆ କହିଲା, ସଙ୍ଗାତ ସଙ୍ଗାତ ସଙ୍ଗାତ, ତମର କ'ଣ ହେଲା? ତମେ ଏମିତି ଧାଇଁ ଧାଇଁ କ'ଣ ପଳେଇ ଯାଉଛ? କ'ଣ ହେଲା? ଏମିତି ମୁହଁ ଶୁଖିଯାଇଛି, ଏମିତି କଳା କାଠ ପଡ଼ିଯାଇଛ, କ'ଣ ହେଲା କ'ଣ? ତମେ ଏମିତି ଧାଇଁ ଧାଇଁ କ'ଣ ଆଉଛ? କ'ଣ ବିପଦ ହେଲା ନା କ'ଣ ହେଲା କ'ଣ? ତମେ ଏମିତି କ'ଣ ହେଉଛ? ଏତେବେଳେ ଯେ କୁଆଡ଼େ ଯାଇଥିଲ? ମୁଁ କେତେବେଳୁ ଆସିଲାଣି, ତମେ କ'ଣ କରୁଥିଲ କ'ଣ ଏତେବେଳେ? ତମେ କାହିଁକି କେତେବେଳୁ ଆସିଲାଣି, ଏତେବେଳେ ତ ଘରେ ପହଞ୍ଚି ନଥିଲ, କୁଆଡ଼େ ଯାଇଥିଲ କୁଆଡ଼େ? ଠେକୁଆ କହିଲା, ରୁହ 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 ସାଙ୍ଗ, ସାଙ୍ଗ ରୁହ, କ'ଣ କରିବି, ବହୁତ ବଡ଼ ବିପଦ ମୋ ଉପରକୁ ଆସିଯାଇଛି, ମୁଁ କ'ଣ କରିବି? ଆଉ ବହୁତ କଷ୍ଟରେ ମାନେ ମୁକୁଳିକିରି ସେଠୁ ଆଇଛି ତମମାନଙ୍କୁ ସବୁ ଦେଖିବି ବୋଲି ଶେଷ ଥର ପାଇଁ। ବିଲୁଆ କହିଲା, କ'ଣ ହେଲା, ତମେ ଏମିତି କାହିଁ କହୁଛ? ସେଇଠୁ ଠେକୁଆର ସ୍ତ୍ରୀ କାନ୍ଦିଲା, କ'ଣ କହୁଛ ଆଲୋ, ମୋ ସଂସାର ସରିଯିବ ଲୋ, କ'ଣ ହେଲା ତମର? ତମେ କ'ଣ ଏମିତି କଥା କହୁଛ? ମୋ ପିଲା ଛୁଆ ଭାସିଯିବେ। ଠେକୁଆ କହିଲା, ରୁହ ରୁହ, କ'ଣ କରିବି, ଏତେ ବଡ଼ ତ ବିପଦ ଆସିଯାଇଛି, କ'ଣ କରିବି, କେମିତି ମୁକୁଳି, ମୋ ମୁଣ୍ଡ କିଛି କାମ କରୁନି। ସଙ୍ଗାତ, ମୋତେ କିଛି ଗୋଟେ ବୁଦ୍ଧି ଦିଅ। ବିଲୁଆ କହିଲା, ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର। କ'ଣ ହେଲା କ'ଣ? କିଏ ତମକୁ କ'ଣ କହିଲା? କ'ଣ ପାଇଁ ଏମିତି ହେଉଛ?
ଠେକୁଆ କହିଲା, ସଙ୍ଗାତ, କ'ଣ କରିବି? ତମକୁ କହିଲି, ତମେ ଗଲ। ମୁଁ ଆସୁଥିଲି, ବାଟରେ ସିଂହ ରାଜା ମୋତେ ଦେଖିଦେଲେ ଆଉ କହିଲେ ଖାଇବେ ବୋଲି। ସିଂହ ରାଜା କଥା ତ ତମେ ଜାଣିଛ, ଯାହାକୁ ଦେଖିଲା ମାନେ କହିଲେ ଖାଇବା ପାଇଁ ମାନେ ସେ ଖାଇବେ। ମୁଁ ଏବେ କ'ଣ କରିବି? ବହୁତ କଷ୍ଟରେ ଅନୁରୋଧ କରି ଗୋଡ଼ ହାତ ଧରିକିରି କହିକିରି ଆସିଛି, ଟିକିଏ ସମୟ ମାଗିକିରି ଆସିଛି, ତମମାନଙ୍କୁ ସବୁ ଦେଖିବି, ମୋ ପିଲା ଛୁଆକୁ ଟିକେ ଦେଖିବି, ଶେଷ ଥର ପାଇଁ ବୋଲି ଆସିଛି। ବିଲୁଆ କହିଲା, କ'ଣ ହେଲା? ସିଂହ ରାଜା ତମକୁ ଖାଇବେ ବୋଲି କହୁଛନ୍ତି? କ'ଣ ବହୁତ ବଡ଼ ବିପଦ ଆସିଗଲା ତ, ତାହେଲେ କ'ଣ ହବ? ଠେକୁଆର ସ୍ତ୍ରୀ କହିଲା, ଲୋ ମୋ ସଂସାର ଭାସିଗଲା ଲୋ, ମୋ ପିଲା ଛୁଆ କ'ଣ କରିବେ? କ'ଣ କରିବୁ ଆମେ? ତମେ ଏମିତି ବିପଦ ଟାଣି ଆଣିଲ ଘରକୁ, ଏବେ ମୁଁ କ'ଣ କରିବି? କିଏ ମୋତେ ସାହାଯ୍ୟ ହବ? କାହା ମୁହଁ ଚାହିଁ ଆମେ ଆଉ ବଞ୍ଚିବୁ? ଆମେ ସମସ୍ତେ ତ ମରିଯିବୁ। ଠେକୁଆ କହିଲା, ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ଏମିତି କାନ୍ଦିଲେ କ'ଣ ହବ? ବିଲୁଆ କହିଲା, ସମସ୍ତେ ଚୁପ୍ ହୁଅ, କେହି କାନ୍ଦନି। ମୁଁ ଥାଉଁ ଥାଉଁ ତମର କିଛି ହେବନି। ମୁଁ ତମକୁ ସବୁ ବିପଦରୁ ରକ୍ଷା କରିବି। ମୁଁ ପୁରା ଚତୁର ବିଲୁଆ, ମୋର ବହୁତ ବୁଦ୍ଧି। ସିଂହ ରାଜା କ'ଣ ମୋ ଠାରୁ ବଳେଇ ଯିବେ? ତମେ ବିଲକୁଲ ବ୍ୟସ୍ତ ହୁଅନି ଆଉ ହସିଦିଅ, ଖୁସି ହୁଅ, ବିଲକୁଲ ମୁଣ୍ଡକୁ ଚିନ୍ତା ନିଅନି। ମୁଁ ସବୁ ବିପଦରୁ ତୁମକୁ ଉଦ୍ଧାର କରିବି। ମୁଁ ତୁମକୁ ଗୋଟେ ଉଚିତ ବାଟ ଦେଖେଇବି, ଯେଉଁଟାକି ତମେ ସିଂହ ରାଜାକୁ ପାନେ ଦେବ। ତମେ ବ୍ୟସ୍ତ ହୁଅନି, ସିଂହ ରାଜା ତୁମର କିଛି କରିପାରିବନି, ମୁଁ ସବୁ ବୁଝିବି। ତମେ ଚାଲ, ଆଣ ଖାଇବାକୁ, ଆଣ ଖାଇବା, ଆଉ ତାପରେ ମୁଁ ସେ କଥା ବୁଝିବି। ଠେକୁଆ କହିଲା, ସତେ ନା କ'ଣ ସାଙ୍ଗ? ତମେ ମୋତେ ଏଇ ବିପଦରୁ ପାରି କରିଦେବ, ଉଦ୍ଧାର କରିବ, ମୋତେ ଉଚିତ ବାଟ ଦେଖେଇବ? ବିଲୁଆ କହିଲା, ଆଉ କ'ଣ ମିଛରେ କହୁଛି ନା କ'ଣ? ମୁଁ ତୁମକୁ ସାହାଯ୍ୟ କରିବି ମାନେ କରିବି। ସିଂହରାଜା ତୁମର କିଛି କରିପାରିବେନି। ତମେ ନିଶ୍ଚୟ ସେ ଏତେ ବଡ଼ ବିପଦରୁ ମୁକ୍ତି ପାବ। ଇଏ କି ବିପଦ? ସିଂହରାଜା କ'ଣ ଯାହାକୁ ଦେଖିବେ ତାକୁ ଖାଇଦେବେ? ତୁମେ ଏମିତି ବ୍ୟସ୍ତ କାହିଁ ହେଉଛ? ଅଧୈର୍ଯ୍ୟ ହେଲେ କିଛି ହେବନି, ଧୈର୍ଯ୍ୟ ଧର। ତାପରେ ସେଇଠୁ ଠେକୁଆର ସ୍ତ୍ରୀ ସେଇଠୁ ହସିଦେଲା, କହିଲା, ସାଙ୍ଗ, ତୁମକୁ କୋଟି କୋଟି ଧନ୍ୟବାଦ। ମୋତେ, ମୋ ପରିବାରକୁ, ମୋ ସ୍ୱାମୀକୁ ଏ ବିପଦରୁ ପାରି କରିବାକୁ ବାଟ ଦେଖେଇଲେ। ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାପରେ ସେଇଠୁ ସମସ୍ତେ, ବିଲୁଆ ସେଇଠୁ ଖାଇଲା। ସେଇଠୁ ସେମାନେ ତାଙ୍କର ତାଙ୍କ ରନ୍ଧା ଜିନିଷ ଖାଇଲେ ଆଉ ବିଲୁଆ ଠେକୁଆକୁ ଗୋଟେ ଉଚିତ ବାଟ ଦେଖେଇଲା ଆଉ ଠେକୁଆ ବି ବିପଦରୁ ମୁକ୍ତି ପାଇଲା। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତ ବନ୍ଧୁ ଯେଉଁମାନେ, ସେମାନେ ଆମକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଉଚିତ ବାଟ ଦେଖେଇଥାନ୍ତି। ପ୍ରକୃତରେ କେଉଁ ବାଟରେ ଗଲେ ଆମକୁ ସହି ହେବ, ଆମର ଠିକ୍ ହେବ, ଆମର ସବୁ ବିପଦରୁ ଆମେ ଉଦ୍ଧାର ପାଇପାରିବା, ସେମାନେ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁ ପ୍ରକୃତରେ ଆମର ପ୍ରକୃତ ବନ୍ଧୁ କିଏ ଆମମାନଙ୍କ ଜୀବନରେ, ତାକୁ ଆମେ ପ୍ରକୃତରେ ଖୋଜି ବାହାର କରିବା ଜରୁରୀ ଆଉ ସେଇମାନଙ୍କୁ ବିଶ୍ୱାସ କରିବା ଜରୁରୀ, ଯେଉଁମାନେ ଆମର ପ୍ରକୃତ ବନ୍ଧୁ, ଯେଉଁମାନେ ପ୍ରକୃତରେ ଆମମାନଙ୍କୁ ଭଲ ପାଆନ୍ତି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଗଳ୍ପଟି ନିଶ୍ଚୟ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।